ଗୋଟିଏ ଗାଁରେ ଗରିବ ବ୍ରାହ୍ମଣ ରହୁଥିଲେ। ସେ ଏତେ ଗରିବ ଥିଲେ କି ଚାରୋଟି ଗାଁରେ ଭିକ ମାଗିଲା ପରେ ବି ତାଙ୍କର ଅଭାବ ମେଣ୍ଟୁ ନଥାଏ। ତାଙ୍କର ଗୋଟିଏ ଝିଅ ଥିଲା। ସେ ଝିଅଟି ବହୁତ ବୁଦ୍ଧିମାନ ଥିଲେ। ଗୋଟିଏ ଦିନ ତାଙ୍କ ବାପାକୁ କହିଲେ, ବାପା, ଆମର ପରିବାର ପେଟ ଏମିତି ଭରିବ ନାହିଁ। ତମେ ଗୋଟିଏ କାମ କର, ରାଜାଙ୍କ ପାଖକୁ ଯାଅ ଆଉ ରାଜାଙ୍କୁ କୁହ, ଏ ହାତରେ ଦିଅ, ସେ ହାତରେ ନିଅ। ଏମିତି କହିବା ପରେ ରାଜା ଯାହା ବି ଦେବେ ତାଙ୍କୁ ଘରକୁ ନେଇ ଆସିବ। ବ୍ରାହ୍ମଣଟି ଝିଅଙ୍କ କହିବା ଅନୁସାରେ ରାଜାଙ୍କ ପାଖକୁ ଗଲେ ଆଉ ବ୍ରାହ୍ମଣ ରାଜାଙ୍କ ପାଖକୁ ଯାଇ କହନ୍ତି, ଏ ହାତରେ ଦିଅ, ସେ ହାତରେ ନିଅ। ରାଜା ବି ତାଙ୍କ ହାତରେ ଯାହା ବି ଆସେ ବ୍ରାହ୍ମଣକୁ ଦେଇ ଦିଅନ୍ତି। ଏସବୁ ଦେଖି ଅନ୍ୟ ବ୍ରାହ୍ମଣମାନେ ସେ ବ୍ରାହ୍ମଣ ପ୍ରତି ଈର୍ଷା କରିବା ପାଇଁ ଲାଗିଲେ। ଅନ୍ୟ ବ୍ରାହ୍ମଣ କହନ୍ତି, ଆମେ ଦିନସାରା କାମ କରିଥାଉ, ଆମକୁ ଏତେ କମ୍ ମୂଲ୍ୟ ମିଳିଥାଏ, କିନ୍ତୁ ସେ ରାଜା ପ୍ରତିଦିନ ସେ ବ୍ରାହ୍ମଣକୁ ବହୁତ ସାରା ପୁରସ୍କାର ଦେଇଦିଅନ୍ତି। ସବୁ ବ୍ରାହ୍ମଣ ମିଶି ରାଜାଙ୍କ ପାଖକୁ ଗଲେ ଆଉ କହିଲେ, ମହାରାଜ, ସେ ବ୍ରାହ୍ମଣକୁ ପଚାରନ୍ତୁ କି ଏ ହାତରେ ଦିଅ ସେ ହାତରେ ନିଅର ଅର୍ଥ କ'ଣ? ତା ପରଦିନ ରାଜା ବ୍ରାହ୍ମଣକୁ ଦାନ ଦେବା ସମୟରେ ତାଙ୍କୁ ପଚାରିଦେଲେ କି ଏ ହାତରେ ଦିଅ ସେ ହାତରେ ନିଅର ଅର୍ଥ କ'ଣ? ଗରିବ ବ୍ରାହ୍ମଣ ବହୁତ ଭଲା ମଣିଷ ଥିଲେ। ସେ କୌଣସି ବି ଉତ୍ତର ଦେଇପାରିଲେ ନାହିଁ। ରାଜାଙ୍କ ଆଗରେ ମୁହଁକୁ ତଳକୁ କରି ଛିଡ଼ା ହୋଇ ରହିଲେ। ବ୍ରାହ୍ମଣ କୌଣସି ଜବାବ ନ ଦେଇ ସେ ଘରକୁ ଆସିଗଲେ। ବାପାଙ୍କୁ ଉଦାସ ଦେଖି ଝିଅ ପଚାରିଲେ, କ'ଣ ହେଇଛି ବାପା? ବାପା କହିଲେ, ଦେଖ ଝିଅ, ବଡ଼ ଲୋକଙ୍କ ଆଗରେ ଛୋଟ ଲୋକଙ୍କର କୌଣସି କଥା ରହେ ନାହିଁ। ଆଖିର ରାଜା ପଚାରି ନେଲେ। ଝିଅ କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ କଥା? ଝିଅଟି ତା ପରଦିନ ବାପାଙ୍କ ଜାଗାରେ ସେ ରାଜାଙ୍କ ପାଖକୁ ଗଲେ ଆଉ ରାଜାଙ୍କୁ କହିଲେ, ରାଜା ସାହେବ, ମୋର ବାପାଙ୍କୁ ଆପଣ ଏମିତି କ'ଣ ପାଇଁ ପଚାରିଲେ? ରାଜା କହିଲେ, ମୁଁ ତ ତାଙ୍କୁ ଏତିକି ପଚାରିଲି କି ଏ ହାତରେ ଦିଅ ସେ ହାତରେ ନିଅର ଅର୍ଥ କ'ଣ? ଝିଅଟି ବୁଦ୍ଧିମାନ ଥିଲେ ଆଉ ଝିଅଟି କହିଲେ, ରାଜା ସାହେବ, ଆପଣଙ୍କୁ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ରାଜା ପଚାରିଲେ, କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଗୋଟିଏ ବର୍ଷ ପାଇଁ ରାଜପାଠର ତ୍ୟାଗ କରିବା ପାଇଁ ପଡ଼ିବ। ଏମିତି କରିବା ଦ୍ୱାରା ମୋର ବାପାଙ୍କ ଦ୍ୱାରା କହିଥିବା କଥା ଆପଣଙ୍କୁ ଜଣାପଡ଼ିଯିବ। ଆପଣଙ୍କୁ ରାଜପାଠ ତ୍ୟାଗ କରିବା ପରେ ଜଙ୍ଗଲରେ ରାତି ବିତାଇବା ପାଇଁ ପଡ଼ିବ। ରାଜା କହିଲେ, ଠିକ୍ ଅଛି, ମୁଁ ରାଜ୍ୟ ଛାଡ଼ିବା ପାଇଁ ରେଡ଼ି ଅଛି। ଝିଅଟି କହିଲେ, ମୁଁ ବାପାଙ୍କୁ ବଟେଇବି, ବାପା ଶୁଭ ଦିନ ବାହାର କରିଦେବେ। ଗରିବ ବ୍ରାହ୍ମଣ ଆସିଲେ ଆଉ ପାଞ୍ଜି ଦେଖି ଶୁଭ ମୁହୂର୍ତ୍ତ ବାହାର କରିଲେ ଆଉ ସେହି ସମୟରେ ତାଙ୍କର ଝିଅ ବି ଆସିଗଲେ। ଝିଅଟି କହିବା ପାଇଁ ଲାଗିଲେ, ବାପା, ତମେ ଜଲ୍ଦି ଘରକୁ ଯାଅ, ବହୁତ ଲୋକ ଆସିଛନ୍ତି ଲଗ୍ନ ବାହାର କରିବା ପାଇଁ, ମୁଁ ଏଠି ସମ୍ଭାଳି ନେବି। ରାଜା ସାହେବ ଯାହା ପଚାରିବେ ତାହା ମୁଁ ଉତ୍ତର ଦେଇଦେବି। ବ୍ରାହ୍ମଣଟି ଚାଲିଗଲେ। ତାପରେ ତାଙ୍କର ଝିଅ ରାଜାଙ୍କୁ କହିଲେ, ଆପଣ ଆଜି ହିଁ ଚାଲିଯାଆନ୍ତୁ, ଆଜି ଦିନ ଭଲ ଅଛି। ମୁଁ ଆପଣଙ୍କୁ ଗୋଟିଏ ଔଷଧ ଦେବି, ତାଙ୍କୁ ସାଥିରେ ନେଇଯାଅ। ଝିଅଟି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଲାଗିଲେ, ମୁଁ ଗୋଟିଏ ଗରିବ ଝିଅ, ରାଜାଙ୍କୁ ଯେଉଁ ଔଷଧଟି ଦେଉଛି ତାହା କାମ କରେଇଦେବେ। ରାଜାକୁ କିଛି ଅଳ୍ପ ଧନ ନେଇ ରାଜମହଲ ଛାଡ଼ି ଚାଲିଗଲେ ଆଉ ରାଜା ଚାଲି ଚାଲି ଜଙ୍ଗଲରେ ଯାଇ ପହଞ୍ଚିଗଲେ। ଧୀରେ ଧୀରେ ରାତି ହେବାକୁ ଲାଗିଥାଏ। ରାଜା ଆଗକୁ ଦେଖିଲେ ଗୋଟିଏ ଘର ଭିତରେ ଲଣ୍ଠନ ଜଳୁଥାଏ। ରାଜା ସେ ଘର ପାଖରେ ଯାଇ ପହଞ୍ଚିଲେ ଆଉ ସେଥିରେ ଦେଖିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲୋକ ରହୁଥିଲେ। ରାଜାଙ୍କୁ ଦେଖି ସେ ଲୋକଟି ଘରୁ ଆସିଥିବା ଅତିଥିର ବହୁତ ସେବା କରିଲେ, କିନ୍ତୁ ସ୍ତ୍ରୀ ଖୁସି ନଥିଲେ। ଆଉ ସେ ଲୋକଟି ତାଙ୍କ ସ୍ତ୍ରୀକୁ କହିଲେ, ଦେଖ, ଆଜି ଆମ ଘରକୁ ଅତିଥି ଆସିଛି। ଅତିଥି ଭଗବାନଙ୍କର ରୂପ ହୋଇଥାଏ। ମୋର ପୁରା ଜୀବନ କାଟିଗଲା, ଆଜି ପର୍ଯ୍ୟନ୍ତ ଆମ ଘରକୁ କେହି ଅତିଥି ଆସିନଥିଲେ। ଆଜି ପ୍ରଥମ ଥର ପାଇଁ ଅତିଥି ଆସିଛନ୍ତି। ଆମେ ଯେଉଁ ଜଙ୍ଗଲରୁ ଫଳମୂଳ ନେଇ ଆସିଛେ, ସେଥିରେ ଅଳ୍ପ ତମେ ନେଇ ଅନ୍ୟ ଆଉ ଅଳ୍ପ ମୋତେ ଦେଇଦିଅ, ବାକି ଯାହା ରହିବ ଅତିଥିଙ୍କୁ ଦେଇଦେବା। ତାଙ୍କର ସ୍ତ୍ରୀ କହିଲା, ମୁଁ ଦିନସାରା ବହୁତ କାମ କରିଛି ଆଉ ଥକି ଯାଇଛି, ତେଣୁ ମୁଁ ମୋର ଭାଗ ଦେବି ନାହିଁ। ଯଦି ତମକୁ ଦେବାର ଅଛି ତମ ଭାଗରେ ତମେ ଦିଅ। ଏହା ଶୁଣି ସେ ଲୋକଟି ତାଙ୍କର ଭାଗ ରାଜାଙ୍କୁ ଦେଇଦେଲେ ଆଉ ତାଙ୍କର ସ୍ତ୍ରୀ ତାଙ୍କ ଭାଗରେ ଥିବା ଫଳମୂଳ ଖାଇଦେଲେ। ତାପରେ ଶୋଇବାର ସମୟ ଆସିଲା ଆଉ କମ୍ବଳ ଦୁଇଟା ମାତ୍ର ଥିଲା। ତେଣୁ ସେ ଲୋକଟି କହିଲେ, ଗୋଟିଏ କମ୍ବଳ ଅତିଥିଙ୍କୁ ଦେଇଦେବା ଆଉ ଗୋଟେ କମ୍ବଳ ତମେ ଆଉ ମୁଁ ଶୋଇଯିବା। କିନ୍ତୁ ସ୍ତ୍ରୀ କହିଲା, ମୁଁ ମୋର କମ୍ବଳ ଦେବି ନାହିଁ। ମୁଁ କମ୍ବଳ ଦେଇଦେଲେ ମୋତେ ରାତିରେ ନିନ୍ଦ ଆସିବ ନାହିଁ ଆଉ ରାତି ସାରା ଜାଗିବା ପାଇଁ ପଡ଼ିବ। ତେଣୁ ମୁଁ ମୋର କମ୍ବଳ ଦେବି ନାହିଁ, ତମକୁ ଦେବାର ଅଛି ତମେ ଦେଇଦିଅ। ସେ ଲୋକଟି ତାଙ୍କର କମ୍ବଳ ରାଜାଙ୍କୁ ଦେଇଦେଲେ ଆଉ ସେ ବାହାରେ ଘୋଡ଼ା ପାଖରେ ଶୋଇପଡ଼ିଲେ। ଆଉ ଅଧରାତିରେ ଗୋଟିଏ ବାଘ ଆସିଲା। ସେ ବାଘଟି ଘୋଡ଼ା ଆଉ ସେ ଲୋକଙ୍କୁ ଦୁଇ ଜଣଙ୍କୁ ଖାଇଦେଲା। ସକାଳେ ତାଙ୍କର ସ୍ତ୍ରୀ କାନ୍ଦିବା ପାଇଁ ଲାଗିଲେ ଆଉ କହିଲେ, ମୋର ଭରଣ ପୋଷଣ କିଏ କରିବ? ମୋତେ କିଏ ରଖିବ? ଇଏ ତ ମରିଗଲେ। ରାଜା ତାଙ୍କ ସ୍ତ୍ରୀଙ୍କୁ ଆଶ୍ୱାସନା ଦେଲେ ଆଉ ରାଜା କହିଲେ, ମୋ ପାଖରେ ବହୁତ ଧନ ଅଛି, ସବୁ ଧନ ନେଇଯାଅ, ମୁଁ ପଛେ ଭିକାରୀ ହେଇଯିବି। ଯେତେ ପର୍ଯ୍ୟନ୍ତ ମୋର ଗୋଟିଏ ବର୍ଷ ପୁରା ନ ହେବ, ସେତେ ପର୍ଯ୍ୟନ୍ତ ଏ ଧନରେ ତମର ଭରଣ ପୋଷଣ କର। ଯେତେବେଳେ ମୁଁ ରାଜମହଲକୁ ଫେରିବି, ତମକୁ ସାଥିରେ ନେଇଯିବି। ତମେ ମୋର ଭଉଣୀ ଅଟ, ତମର ରକ୍ଷା କରିବା ମୋର କାମ ଅଟେ। ଏମିତି କହି ରାଜା ସେଠାରୁ ଚାଲିଗଲେ। ଆଉ ଚାଲି ଚାଲି ରାଜା ଗୋଟିଏ ଅନ୍ୟ ରାଜ୍ୟରେ ଯାଇ ପହଞ୍ଚିଲେ। ସେଠାକାର ରାଜାଙ୍କ ଘରେ ଗୋଟିଏ ସାଧୁର ବେଶରେ ରହିବା ପାଇଁ ଲାଗିଲେ। ଲୋକମାନଙ୍କ ଭିତରେ ଚର୍ଚ୍ଚା ହେବାକୁ ଲାଗିଲା, ଗାଁକୁ ଗୋଟିଏ ସାଧୁ ଆସିଛନ୍ତି। ରାଜାଙ୍କ ପାଖରେ ସାଧୁକୁ କୌଣସି ବି ଅସୁବିଧା ନଥିଲା। ଥରେ ସାଧୁ ଖାଇବାକୁ ବସିଥିଲେ ଆଉ ରାଜାଙ୍କୁ ପଚାରିଲେ, ରାଜାଜୀ, ତମ ମହଲରେ କୌଣସି ବାଳକ ନାହିଁ? ରାଜା କହିଲେ, ନା ସାଧୁ, ମୋର ଏଠାରେ କେହି ବି ବାଳକ ନାହାନ୍ତି। ସାଧୁ ଏକଥା ଶୁଣି ସେ ଝିଅଙ୍କ ଦ୍ୱାରା ଦେଇଥିବା ଔଷଧ ରାଜାଙ୍କୁ ଦେଲେ ଆଉ କହିଲେ, ଏ ଔଷଧଟି ସେବନ କରିବେ ଆଉ ସେବନ କରିବା ଦ୍ୱାରା ଆପଣଙ୍କ ଘରେ ବାଳକଟି ଜନ୍ମ ନେବ। ରାଜା ବହୁତ ଖୁସି ହୋଇଗଲେ। ସାଧୁ କହିଲେ, ମୋର ଗୋଟିଏ ସର୍ତ୍ତ ଅଛି। ଯେତେ ପର୍ଯ୍ୟନ୍ତ ତମର ଏଠାରେ କୌଣସି ପିଲା ହେବ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଏ ମହଲରେ ରହିବି। ରାଜା କହିଲେ, ଏ ତ ସୁନ୍ଦର କଥା, ଆପଣଙ୍କ ସେବା କରିବାର ସୁଯୋଗ ବି ମୋତେ ମିଳିଯିବ। ଏଠାରେ ରାଜାଙ୍କ ରାଣୀଙ୍କୁ 9 ମାସ ପୂରା ହେଲା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହେଲା। ଆଉ ସେ ପିଲାଟି ଜନ୍ମ ହେବା ପରେ କାନ୍ଦିବା ବଦଳରେ ଜୋର ଜୋରରେ ହସିବା ପାଇଁ ଲାଗିଲେ। ଏହା ଦେଖି ରାଣୀ ଭୟଭୀତ ହୋଇଗଲେ ଆଉ ରାଣୀ ରାଜାଙ୍କ ପାଖକୁ ଗଲେ ଆଉ କହିଲେ, ସାଧୁଙ୍କୁ ଜଲ୍ଦି ଡାକନ୍ତୁ, ଏ ପିଲା ନା ଇଏ ତୁଫାନ? ସେ ହସିବା ପାଇଁ ଲାଗୁଛି ଆଉ କହୁଛି ସାଧୁ ଆସୁଛି, ସାଧୁ ଆସୁଛି, ଜଣା ନାହିଁ ଏମିତି କ'ଣ କଥା ଅଛି। ସାଧୁଙ୍କୁ ଡାକିଲେ। ସାଧୁ ପିଲାଙ୍କୁ ଦେଖିଲେ। ପିଲା କହିଲା, ମହାରାଜ, ମୋତେ ଜାଣିପାରିଲ? ସାଧୁ ମହାରାଜ କହିଲେ, ନା, ମୁଁ ଜାଣିପାରିଲିନି। ସେ ପିଲାଟି କହିଲା, ମୁଁ ହେଉଛି ସେଇ ମଣିଷ ଯିଏ ତୁମକୁ ମୋର ଭାଗରେ ଫଳମୂଳ ଖାଇବାକୁ ଦେଇଥିଲା। ଏହାର ପରିଣାମ କି ମୁଁ ରାଜାଙ୍କ ଘରେ ଜନ୍ମ ନେଲି। ଏଠାରେ ଖାଇବା ପିଇବା ଠାରୁ ଆରମ୍ଭ କରି ଧନ ଦୌଲତର କିଛି ବି ସମସ୍ୟା ହେବ ନାହିଁ। ମହାରାଜ, ଏହା ହେଉଛି ଏ ହାତରେ ଦିଅ, ସେ ହାତରେ ନିଅ। ଆଉ କହିଲେ, ରାଜାଜୀ, ମୁଁ ମୋର କମ୍ବଳ ତମକୁ ଶୋଇବା ପାଇଁ ଦେଇଥିଲି। ଆଜି ମୋ ପାଖରେ ରାଜାଙ୍କ ମହଲର ପଲଙ୍କ ଅଛି। ଯେଉଁଦିନ ସାଧୁ ରାଣୀଙ୍କୁ ଔଷଧ ଦେଇଥିଲେ, ତାଙ୍କର ଚାକରାଣୀ ଏସବୁ କଥା ଶୁଣିଥିଲେ। ସେ ରାଣୀଙ୍କୁ କହିଲେ, ଆପଣଙ୍କ ଏଠାରେ ଜଣେ ସାଧୁ ଆସିଛନ୍ତି, ସେ ପିଲା ହେବାର ଔଷଧ ଦେଉଛନ୍ତି। ଏହା ଶୁଣି ରାଣୀ ସାଧୁଙ୍କୁ କହି ସେ ଚାକରାଣୀଙ୍କୁ ବି ଔଷଧ ଦେଇଥିଲେ। ସେ 9 ମାସ ପରେ ଚାକରାଣୀ ବି ତାଙ୍କର ଘରେ ବି ଗୋଟିଏ ପିଲା ଜନ୍ମ ହେଲା। ତାଙ୍କର ଗୋଟିଏ ଝିଅ ହେଲା। ଚାକରାଣୀ ଦୌଡ଼ି ଦୌଡ଼ି ଆସି ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ, ସାଧୁଜୀ, ମୋର ଏଠାରେ ଝିଅ ହୋଇଛି, କିନ୍ତୁ ସେ ବହୁତ କାନ୍ଦୁଛି, ତାର କାନ୍ଦ ବନ୍ଦ ହେଉନାହିଁ। ସାଧୁ ସେ ଚାକରାଣୀ ଘରକୁ ଗଲେ ଆଉ ସେ ଝିଅଟି ସାଧୁଙ୍କୁ କହିଲା, ସାଧୁ ମହାରାଜ, ମୋତେ ଜାଣିପାରୁଛ? ମୁଁ ପୂର୍ବଜନ୍ମରେ ରାମୁଙ୍କ ସ୍ତ୍ରୀ ଥିଲି। ମୁଁ ମୋର ଭାଗରେ ନା ତମକୁ ଖାଇବା ପାଇଁ ଦେଇଥିଲି, ନା ଶୋଇବା ପାଇଁ କମ୍ବଳ ଦେଇଥିଲି। ସେଇ କାରଣରୁ ମୋର ଆଜି ଚାକରାଣୀ ଘରେ ଜନ୍ମ ହେଇଛି। ଏକଥା ଶୁଣି ସାଧୁ କହିଲେ, ଯେମିତି କରିବେ ସେମିତି ପାଇବେ। ଏମିତି କହି ସାଧୁ ସେଠାରୁ ଚାଲିଗଲେ। ଆଉ ଗୋଟିଏ ବର୍ଷ ପରେ ସାଧୁ ରାଜମହଲକୁ ଫେରି ଆସିଲେ। ଝିଅଟି ଏତେ ବୁଦ୍ଧିମାନ ଦେଖି ରାଜା ତାଙ୍କ ଉପରେ ବହୁତ ଖୁସି ହେଲେ ଆଉ ଗରିବ ବ୍ରାହ୍ମଣଙ୍କ ତାଙ୍କ ଝିଅକୁ ରାଜମହଲକୁ ଡାକି ବହୁତ ସାରା ପୁରସ୍କାର କରିଲେ। ବ୍ରାହ୍ମଣର ଝିଅର ବୁଦ୍ଧି ଯୋଗୁଁ ବ୍ରାହ୍ମଣର ଗରିବ ଦୂର ହୋଇଗଲା। ଆଉ ରାଜା ବି ଜାଣିପାରିଲେ କି ଏ ହାତରେ ଦିଅ ଆଉ ସେ ହାତରେ ନିଅର ଅର୍ଥ କ'ଣ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର କାହାଣୀ ଆପଣ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।